ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଭାଇ, ଏବେ ଅଛୁ ଆମେ ବର୍ତ୍ତମାନ ପୁରୀରେ, ଆଉ ପୁରୀରେ ଗୋଟେ କୁଟୀର ରୁମ୍ ଭଡ଼ା ରହିଥିନୁ। ଆଉ ଏଇଟା ହଉଛି 3 ନମ୍ବର ପାର୍ଟ, ଯେନ୍ଟାକି ଭିଡ଼ିଓ ବନାବା ଷ୍ଟାର୍ଟ କରୁଛେଁ, ଯେନ୍ଟାକି ଏବେ ଯିମା, କେନେକେ ଯିମା, ଲେକିନ୍ ଆମେ ଆଗେ ଆଗେ ଦେଖତେ ଯିମା ବୋଇଲେ ବଢ଼ତେ ଯିମା। ତ ଆମର ସାଙ୍ଗମାନେ ସାଙ୍ଗେ ଯିମା, କାଣା କି ଇନୁ ବିଦା ନେବାକେ ପଡୁଛି, ଯେନ୍ଟା କି ସୁନ୍ଦର ବେଡରୁମ୍ ଗୋଟେ ରହିଥିନୁ। ଆଉ ଇନେ ରହିକିନା କେତେ ମସ୍ତ ଲାଗଲା, ଫିର୍ ବି ସବୁ କିଛି ସୁବିଧା ଥିଲା। ତ ତାକେ ରେଟ୍ ବି ନେବେ ଯେନ୍ତା, ତ କାମ ବି ସେନ୍ତା ଥିଲା ବୋଲି ତ ରେଟ୍ ନେବେ। ତ ଯିମା ବି ଆମେ ଯେନ୍ଟାକି ଯିବାର ଅଛି, ଚାଲ ଏବେ ଉଠରେ ଯିମା। ଆଉ ସବୁ ଇଆଡ଼େ ବ୍ୟାଗ୍ ପତ୍ର ପୁରା ରେଡି। ଆଉ ଆମେ ବଢ଼ି ଯିମା, ଚାର୍ଜ କରି ପୁରା ଫୁଲ୍ ରେଡି କିନା ଆମେ ଯିମା। ପହଞ୍ଚି ଗନି ପୁରୀ ଜଙ୍କସନ୍। ଆଉ କାଣା କହବାର୍ ଚାହୁଁଛ କାଣା?
ନାଇଁ, ଆମେ ତ ଯିମୁ ଆସିକରି ପୁରୀ ଟିକେ ବୁଲବାକେ। ଖୁସି ଲାଗିଯାଉଛେ ପୁରା, ମାନେ ପୁରା ଯେନ୍ତା ଲାଗିଯାଉଛେ ଯେ ପୁରା ଖୁବ୍ ଖୁସି ଲାଗିଯାଉଛେ। ଇଆଡ଼େ ଦେଖ, ମୂର୍ତ୍ତି ମାନେ ଦେଖ।
ମୂର୍ତ୍ତି ମାନେ ତ ମସ୍ତ ଅଛି, କାଁ କାଁ ମୂର୍ତ୍ତି ମାନେ। ଆର୍ କେତେ ନମ୍ବର ଲାଗୁଛେ, କାଣା ଲାଗୁଛେ, ତାପରେ ଦେଖାଯିବା। ପୁରୀ ଜଙ୍କସନ୍ ବସ୍ ଷ୍ଟାଣ୍ଡ ବୋଲୁ ହୋ। ତ ଆଉ ଥରେ ପହଞ୍ଚି ଗଲୁ ଭୁବନେଶ୍ୱର ଷ୍ଟେସନ, ବସ୍ ଷ୍ଟାଣ୍ଡ ବୋଲଛୁ, ଷ୍ଟେସନ ପହଞ୍ଚି ଗଲୁ। ଆଉ ଦଲ ବଲ ମାନେ ହାଜର, ଖାଲି ଚଗୁଥିଅ, ଉତରୁଥିଅ। ଏଇଟା ହଉଛି ଭୁବନେଶ୍ୱର ଷ୍ଟେସନ। ଆଉ ସବୁ ଆମେ ଟୁଙ୍ଗି ଟୁଙ୍ଗି ଦେଖୁଛୁ ଯେ କେନ୍ ବସ୍ କେନ୍ ନେକେ ଯିବା।
କାଁ?
ଦୁକି। ତ ହେଲା ଭାଇ, ଯେନ୍ଟା କି ଆମେ ବସ୍ ଷ୍ଟାଣ୍ଡ କେ ଆସୁ, ଲେକିନ୍ ଏନ୍ତା ବି ଗୁପଚୁପ୍ ଜାଗାଠୁ ଆସିଛୁ, ଯେନ୍ଟା କି ଆମେ ଯିବାର ଜାଣିଛ କେନ୍ ଜାଗା। ଲେକିନ୍ ଇନା ବି ଏନ୍ତା ଗୋଟେ ଗୁପଚୁପ୍ ଖାଇନା, ଯେନ୍ଟା କି ହଉଛି ଗୁପଚୁପ୍ ଗୋଟେ କେ ହଉଛି କେତେ ଟଙ୍କା? କେତେ ଟଙ୍କା ଦାଦା? 20 ଟଙ୍କା କେତେ ଦେସ? 20 ଟଙ୍କା କେତେ ଦଉଛ? ହଁ, କେତେଟା? ହଁ?
ପଇସା ଦିଆ ହେଲା ତ?
ଦିଆ ହେଲା। କହୁଛ ଦେ। 200 ଟଙ୍କା, ଚାଲ। ଚାଲ ଭାଇ, ଆମେ ଯେନ୍ତା କି ଯିମା, ତ ଇନେ ବି ଏନ୍ତା ରେଟ୍ ହଉଛେ, ଯେନ୍ଟା କି ଆମେ 20 ଟଙ୍କା ଜାଗା ଛଅଟା ଦଉଛନ୍ 20 ଟଙ୍କା, ଲେକିନ୍ ଭୁବନେଶ୍ୱର ବି ଏନ୍ତା ରେଟ୍ ଅଛେ, ଯେନ୍ଟା କି ଆମେ ଭାବିଲେ ସେଠି ଏନ୍ତା ବି ଗୁପଚୁପ୍ ଖାଇବା ଟାଇମ୍ରେ ଖାଇନ କେତେଟା ଖାଇନ? 24ଟା ଖାନା ବସନ୍ ଦେଖଲା ବେଲକେ 12ଟା ଖାଇଛନ୍, 12ଟା ଖାଇକରି ବି ଏନ୍ତା ଗୋଟେ ଲେଟ୍ କରବାର୍ କଥା ହେ। ତ ଆମେ ବସ୍ ଷ୍ଟାଣ୍ଡ ଆସୁ, ଚାଲ, 200 ଟଙ୍କା ଗୋଟେ ଦିଆ ହେଲା ବୋଲ। ତ ଏନ୍ତା କି ଅଛି ବସ୍ ଷ୍ଟାଣ୍ଡ, ଆଉ ଯିମା ବୁଲି। ହଉ ଚାଲ, ଯେନ୍ କେନେ ଆମେ ଯିମା, ଯେନ୍ଟା କି ବସ୍ରେ ଯିମା ନା, ସେଥିଲାଗି। ଓ, ସବୁ ବସିଗନେ। ଆମେ ପହଞ୍ଚି ଗନୁ, ବସ୍ରେ ବସିଗନୁ। ଗୁପଚୁପ୍ ବାଲା ସାମନେ ଅଛି, ଯେନ୍ଟା କି ବସ୍ ଷ୍ଟାଣ୍ଡ ପାଖେ।
200 ଟଙ୍କା ଗୁପଚୁପ୍।
200 ଟଙ୍କା ନଉଛେ ବସ୍ ଷ୍ଟାଣ୍ଡ ବାଲା, ଗୁପଚୁପ୍ ବାଲା, ବସ୍ ଷ୍ଟାଣ୍ଡ ସାମନା ବାଲା। ରେଟ୍ ଖୁବ୍ ନେଇ ଯାଉଛେ। ଏନ୍ତା
200 ଟଙ୍କା ଗୁପଚୁପ୍ ନେଇଥିବ ନା।
200 ଟଙ୍କା।
200 ଟଙ୍କା ବୋଲୁଛି।
ହ୍ୟାଲୋ ଭାଇ ମାନେ, ଆମେ ପହଞ୍ଚି ଗନୁ ନନ୍ଦନକାନନ। ଆଉ ନନ୍ଦନକାନନରେ ପହଞ୍ଚିବାକେ ଆମେ ଆସ୍ନୁ ବସ୍ରେ। ଆଉ ଇନ ପଡ଼ିଗଲା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କି ଷ୍ଟେସନ ଯେ ହଉ, ସେନୁ ପୁରା 15-17 କିଲୋମିଟର ଲାଗିଗଲା। ଆଉ ଚାଲ ଯିମା, ବ୍ୟାଗ୍ ପତ୍ର ଧରି ହୁରା କରି ଆଉ ବସ୍ରେ ଆସ୍ଲୁ। ଆଉ କିଛି କିଛି ବ୍ୟାଗ୍ ମାନେ ଓଜନ ଓଜନ। ଆଉ ଯାହା କିଛି ହୋଟେଲ ହୋଟେଲ ଅଛି ନା, ଖା ଖୁଇ ବି କରିଦେମା। ଆଉ ଇଆଡ଼େ ଦେଖୁଛ ତ ମସ୍ତ କିନା। ଚାଲ, ହେଇ ବସ୍ରେ ଆସ୍ଲୁ। ପବନ ଗାଁ। ତ ହ୍ୟାଲୋ ଭାଇ ମାନେ, କେନ୍ତା ଅଛ? ପୁରା ଆଜି ମସ୍ତ ଲାଗବା, ଯେନ୍ଟା କି ଆମେ ଆସିଛୁ ନନ୍ଦନକାନନ।
ନନ୍ଦନକାନନ।
ନନ୍ଦନକାନନ ଜୁ। ତ ଭାଇ, ଯିବାର ମଜା ହିଁ ଲାଗୁଛେ ଫିଲିଂ, ଯେନ୍ଟା କି ନିଜର କାହିଁ ଦେଖବାଟା ହଉ ଜାଣିଛ ତୁ। ଚାଲ ଯିମା।
खतरनाक है जंगल से।
ଦେଖିଲ ତ ଟାଇଗର, ମୁଁ ବି ଦେଖିନଥିନି, ଆଜି ଦେଖିନି ଟାଇଗର। ଓ, ଟାଇଗର ଦେଖନା। ସରଦା କି ଟାଇଗର ଦେଖଲ। ଓ। ତ ସତ୍ କୁହ, କିଏ ଏନ୍ତା ଦେଖିଥିଲ? ଆକ୍ଚୁଆଲି କିଏ ଦେଖିଥିଲ କେନ୍ତାଟା କୁହ ତୁ?
ନାଇଁ ତ, ମୁଁ ଦେଖିନି।
ହଁ, ଦେଖ, କିଏ ବି ନାଇଁ ଦେଖିଛି।
ବ୍ୟାଟେରୀ ଲଗାଇଛି ଏଟା। ବ୍ୟାଟେରୀ ଲଗାଇଛି, ବାଘ ଭାଲୁ।
ବ୍ୟାଟେରୀ ଲଗାଇଛି ବାଘ ଭାଲୁ।
ମତେ ଏବେ ପତେ ବିଶ୍ୱାସ ଲାଗୁନି ଯେ ବାଘ ବୋଲିକିନା। ଏଡ଼େ ବଡ଼ ବାଘ ପୁରା।
ବାଘ ଯେ କନଫ୍ୟୁଜ ରହୁଛେ।
ଆମର ୟୁଟ୍ୟୁବର ଆଜ୍ଞା ଟିକେ ଟିକେ କହୁଛନ୍ ବୋଲି।
ମତେ ବିଶ୍ୱାସ ବି ଲାଗୁନି ଯେ ବାଘ ବୋଲିକିନା।
ଆମେ କେବେ ନାଇଁ ଦେଖିଥିଲି ନା, ସେଥିଲାଗି। ଆଉ କାଣା ଦେଖମା, ଚାଲ ବୁଲାବୁଲି ତ କରବାର, ମନୋରଞ୍ଜନ ଏନ୍ଜୟ କରବା ଦିନେ ତ ହେଇଛେ ପୁରା ବୁଲବାଟା, ତ ବୁଲମା, କେନା କେନା ନାଇଁ ଦେଖଲା ଜିନିଷ ବି ଦେଖାମା ବେଲେ ଦିଶୁଛେ ବେଲେ ଦେଖମା, ଏନ୍ତା କି ଜିନିଷ। ଆହା। କୁକୁର ପୋଷିଛନ୍, ବାକି ଦେଖୁଛନ୍ ବଡ଼ କୁକୁର ଏ ଦିଆଡ଼େ।
ଆମର ପଟା।
ଏଇଟା କୃଷ୍ଣାଗଡ଼ଟା ନା। ଆଉ ଇଆଡ଼େ ଅଛେ ମହାବଳ ବାଘ। ଏଡ଼େ ବଡ଼ ବଡ଼ ବାଘ ହେଲେ ଦିଶୁ ନାହିଁ କି?
ଦେଖାବାର ଆରି ତ।
ବାଘ ଖାଲି ଦିଶୁଛେ ଆର୍ କିଛିଟା ନାଇଁ ଦିଶୁଛେ, କାଣା ହେଲେ କମା? କାଣା ଦେଖଲ?
ମଙ୍ଗର ପିଲା ଦେଖବା ଥିଲା।
ମଙ୍ଗର ପିଲା। ହାତୀ ପିଲା ଦେଖବା ଥିଲା, ହାତୀ ପିଲା, ହାତୀ ପିଲା।
ଦେଖଲ କହିଲେ କେଁ? ଦେଖଲ କେଁ? ଦେଖଲ କେଁ?
କିଛି ନାଇଁ ମିଲଲା। ଏବେ ଅଛି।
କାକେ ଖାସ୍ ଲାଗଲା କେଁ? ହେନ୍ତା ଖାସ୍ ନାଇଁ ଲାଗୁଛେ, ଖାଲି ଯା ହଉ, ଏଇଟା ଗୋଟେ ଦେଖିନୁ, କାଣା?
ଖାଇଲା ଚିତା ବାଘ, ଖାଇଲା ଚିତା ବାଘ।
କାଣା କହେମା, ଯେନ୍ତା ଲାଗୁଛେ।
ହୀରା ବେଟେ। ଏଟା ପୁଲି ପୁଲି।
ଏଟା ସାଇ କି? ସାଇ କୋଟା।
ସାଇ କୋଟା। ଆମେ ଭିତରେ ଯାଉଛୁ, ଇଟା କେନେ କାଟା କାଟି କରିକିନା ଦେଖୁଛ, ଇଟା ଦେଖିପାରୁଛ କେନ୍ତା ମସ୍ତ ଜାଗା। ଆଉ ଇଟା ମାନେ କାଣା ଦେଖବା ଲାଗି ବୋଲି କେନ୍ତା ମସ୍ତ ଜାଗା। ହେଲେ ଇଟା କିଛି ଦେଖା ପାଇବା ସୁଇମିଂ ପୁଲ। ଏ ଜାଗା ମାନେ କେନ୍ତା ଗଣ୍ଡା ମଣ୍ଡା ଲଣ୍ଡା ସଣ୍ଡା ଆଉ କିଛି କିଛି। ଆମେ ବି ଆସିଛୁ ଏନ୍ତା କି ଜାଗା କାଣା ସାପ ମାନେ ଦେଖବା ଲାଗି, କାଁ କାଁ ସାପ ମାନେ ଯେ।
ଏମିତି ବସ୍ ହେଇଛି କି?
ଭାଇ ମାନେ, ବର୍ଷା ପଡ଼ିଗଲା, ଯେନ୍ଟା କି ନନ୍ଦନକାନନ ଭିତରେ ଅଛୁ, ଆଉ ଏନ୍ତା କରି ପାଏନ୍ ପଡ଼ି ଯାଉଛେ ଯେ ନାଇଁ କୁହନା। ଏ କେନ୍ତା କରମୁ, ଯେନ୍ତା କି 1 ଘଣ୍ଟା ଆମର ପାଖେ ସମୟ ଅଛି, ଯାହା କିଛି ଦେଖବାର୍ ବୁଲବାର୍। ଆଉ ପାଣି ତ ଯେନ୍ତା ପଡୁଛେ ଯେ କାଣା କର୍ମା, ଏଇ ବର୍ଷା ନା କାଇଁ ଯାଇ ପାରମା କି ନାଇଁ ଯାଇ ପାରୁ। ତ ଇଆଡ଼େ ବର୍ଷା ବର୍ଷି ହେଇଯାଉଛେ, ଯାହା କିଛି କାଣା କର୍ମା, ବର୍ଷା ମନ୍ଦ ହେଇଯାଉଛେ। ବିଶ୍ରାନ ମାରୁଛେ ବୋ। ଜିପ୍ ଲମଉଛେ କାଣା କାଣା।
ଜୋର ଜୋର ବର୍ଷା।
ଦେଖ, ଦେଖ।
ଏତେ ପାଣି ଏତେ ଖରାପ ଦେଖୁଛ ଅବସ୍ଥା, ଯେନ୍ଟା କି ନନ୍ଦନକାନନ ଭିତରେ ଏତେ ବି ଅବସ୍ଥା ହେଇଯାଇଛେ, ଦେଖିକି କେନ୍ତା ମସ୍ତ ସବୁ। କେତେ ଲସ୍। पानी पानी हो गया, तो देख सकते हैं, वो हिंदी वाला तो ଆସିଗଲା। 2 ଘଣ୍ଟା, 3 ଘଣ୍ଟା ବୁଲବାର, 3 ଘଣ୍ଟା ଭିତରେ ବୁଲବାଟା 5-6 ଘଣ୍ଟା ବୁଲି ଗଲୁ, ଏତେ ଲସ୍ ହେଇଗଲା ନା, ଯିବାର ଅଛି ଆମର ବସ୍ କେ ପହଞ୍ଚେଇ ପାରମା କି ଜଣା ପଡୁଛି। ଲସ୍। ଏ ପାଣି ଏତେ। ଚલો ଭାଇ, ପହଞ୍ଚିଗଲା। ଚલો ଭାଇ, ମିଲିଗଲା। ତ ଆମେ ଫିରି ସାରିଲୁ ନନ୍ଦନକାନନରୁ ଆଉ ପହଞ୍ଚିଛୁ ଭୁବନେଶ୍ୱର, ଯେନ୍ଟା କି ଜ୍ୟାକସନ୍ ବସ୍ ଷ୍ଟାଣ୍ଡ ବସିନା ମାନେ ଯାଇଛୁ।
କେତେ ଟଙ୍କା ହଜେଇଲ ଆଜ୍ଞା? କେତେ ଟଙ୍କା ହଜେଇଛ?
I am back. ଓ, କାଣା କରୁଛ? ଉଧର ହୋ, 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 ଜଲଦି। ଦେଖିପାରୁଥିବ, ଆମେ ଆସିଗଲୁ। ଭାଇମାନେ, ଆମେ ପହଞ୍ଚି ଗନୁ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡ ନି, ସେ ଟ୍ରେନ୍ ଷ୍ଟେସନ୍ ପହଞ୍ଚି ଗନୁ। ବର୍ତ୍ତମାନ ପହଞ୍ଚି ଯେନ୍ଟା କି ଅଟୋ ଗାଡ଼ି ଗୋଟେ ବାହାର କନୁ, ବାହାର କନୁ କାଁ? ନୂଆଟା ବାହାର କର୍ମା ସାରା? ଅଟୋ ଗାଡ଼ି।
ହଁ, ଅଟୋ ଗାଡ଼ି ନୂଆଟା ଏବେ ଆମର ସାଙ୍ଗ ଗୋଟେ ଆନି ହେବା।
ବାହାର କର୍ମା। ଆମର କ୍ଲାସମେଟ୍ ବାଲା ଗୋଟେ ଆନି ହେବେ, ସେଥିଲାଗି ଆମେ ଯିମା। ଏନ୍ତା କ୍ଲାସମେଟ୍ ବାଲା ଦେଖି ଦେଖି କରି ଡରି ଯିବ, ଏନ୍ତା ମୋଟି ବାଘଟା ଗୋଟେ ହେବା, ମୋଟା ବାଘ।
ଆମେ ଗୋଟେ ସିଟ୍ରେ ଦୁଇଟା ବସୁ, ମାନେ ସେ ଗୋଟେ ସିଟ୍ରେ ଗୋଟେ ବସ୍ ବସି।
ଏଡ଼େ ବଡ଼ ମାନେ ସେ ଆସବା। ଆଉ ଚଲା ଯାହା ଦଲ ବଲ କାଣା ନିକଲୁଛ ଏଇଟା, ହାଁ? ଏ ଦାନ୍ତେ ଘସବାଟା ନିକଲୁଛ। ଦାନ୍ତେ ଘିସ ନିକଲୁଛ। ଉଫ୍, ଦେଖୁଛ ତ ଆମେ ବାହାରି ଗନୁ। ବାହାରି ଦେଇଛୁ, ଆସିକି ମସ୍ତ ଲାଗୁଛି। କିଏ କାଣା କହେବ କାଏଁ? ବାକି ଯିବାଟା ଯାଇଥିନେ କାଁ କାଣା ଛାଣି କରି ଯାଇଥିନେ ହେଟା ମୁଇଁ ପଚରୁଛେଁ। ତମେ କାଣା ଘରନୁ ଛାଣି ଜାଣି କରି ଯାଇଥିଲ କୁହ ତ? ତମେ କାଣା ଛାଣି କରି ଯାଇଥିଲ କୁହ ତ? ମୋବାଇଲ ବନ୍ଦା କରି କରି ଯାଇଥିନେ। ଆର୍ ତମେ ଘର ଦୁଆର ଘରେ ଘରେ ମାର୍ ଲାଗି କରି।
କାମ ଛାଣି କରି ଯାଇଥିଲି ମୁଇଁ।
ଘରର କାମ। ଆର୍ ତମେ କାଣା ଛାଣି କରି ଯାଇଥିଲ?
କେନ୍ତା? କେନ୍ତି?
ଯେନେ ଏବେ ଗଲ ବର୍ଷ ଯାଇଥିଲ ଯେ, ତମେ ଘର ଦୁଆର କାଣା ଛାଣିକି ଯାଇଥିଲ?
ମୋର୍ ମେଜି ପିଲା।
ହଁ, ମେଜି ପିଲା। ତମେ କାଣା ଛାଣିକି ଯାଇଥିଲ ଆଉ?
ମୁଇଁ କିଛି ନାଇଁ ଛାଡ଼ବାର୍।
ଏ, ତମେ ଟିଉସନ୍ କରବା ଛାଡ଼ି ଦେଇକରି କାଇଁ ଯାଇଥିଲ କୁହ ତ?
ଏଟା ମୋର୍ ପିଲା
ହେଟା ତ, ଆର୍ ତାପରେ ତମେ ମଟର ଫଟର ଚଲଉଥିଲ, କାଣା ଛାଣି ଯାଇଥିଲ? ତମେ କାଣା ଦାଁତ ଘଷୁଛ? କାଣା ତମେ କାଣା ଛାଣିକି ଯାଇଥିଲ କୁହ ତ?
ମୁଇଁ ଯେ? ହଏ। ମୁଇଁ ଘର ଦ୍ୱାର ସବୁ ଛାଡ଼ିକି ଯାଇଥିଲି।
ଏ, ଭଲ୍ କରୁଛ। ଆମେ କିଛି କାମ ନାଇଁ, ଖାଲି ବୁଲବାର ଧ୍ୟାନ ଦିଲା ଦିନ। ଚାଲ। ଖାଲି ଦେଖୁଛ ଜଣେ। ଆର୍ ଟିକେ ପରେ ଦେଖ କେନ୍ତା ଥିଲା, ଯେତେ ଘୋଡ଼ା ଗାଡ଼ି ମଟର ମାନେ ମୁନା ବି ଥିଲା, ଯେନ୍ତା ଟ୍ରେନ୍ ଆସିଗଲା, ସେନ୍ତା ହିଁ ଆସୁଥିଲେ ଗାଡ଼ି ଘୋଡ଼ା ଥିଲେ। ଆଉ କାଣା କାଣା ଯେତେ ଗୁଡ଼ା ମାନେ ଥିଲେ, ଲେକିନ୍ ଏବେ ଖାଲି ଯାଇଛନ୍। ଆଉ ଆମର ଗାଡ଼ି ବି ଗୋଟେ ଆସିଗଲା, ଦେଖୁଛ, ଦୌଡ଼ି ଦୌଡ଼ି ଯାଉଁ ଯେନ୍ତା କି କାଣା ଭାଗି ଷ୍ଟାର୍ଟ କଲା, ଭାଗ ଭାଗ ଯେସି। ଆଉ ଇଆଡ଼େ ଦେଖି ପାରୁଥିବ ଆମର ସାଙ୍ଗ ଗୋଟେ, କାଣା ମୋଟୁ ଆଜ୍ଞା, ଭାଗୁଛ ନା ମକେ ଜାଣି କରି? ଦେଖୁଛ, ଭାଗି ଯାଉଛନ୍। ଆଉ ଯାହା କିଛି ତ ସବୁ ଯାଇଥିଲେ ନନ୍ଦନକାନନ ବୁଲିବାକୁ, ହେଲେ କାକେ ଭଲ ଲାଗଲା କି ନନ୍ଦନକାନନ?
ଏକ ନମ୍ବର।
ଦେଖୁଛ, ଏକ ନମ୍ବର। ହେଲେ ମକେ ଭଲ ଲାଗିବ, କାଣା କି ଭଲ ଲାଗଲା ଖାଲି ଗୋଟେ ଚିଜ, ଯେନ୍ଟା ବାଘ, ସିଂହ, ହାତୀ, ଘୋଡ଼ା ନାଇଁ ଦେଖି ପାରେ, ସେଟା ସିଂହ, ବାଘ, ସିଂହ କାଣା ବସ, ହେଟା ଦେଖା ଯିବ। ଆରୁ ଇଆଡ଼େ ଦେଖୁଥିବ, କାକା ସବକେ ଭଲ ଲାଗିଛେ ପରେ, ହେଲେ ମକେ ଭଲ ନାଇଁ ଲାଗଲା।
ମକେ ବାଘ ଭଲ ଲାଗଲା, ବାଘ, ବାଘ।
ଓ, ଏଡ଼େଟା।
ମୁଇଁ ମୂଷା ଦେଖିନି।
ତମେ କେଡ଼େ କେଡ଼େ ଦେଖିଲ ହୋ? ମୂଷା ଦେଖିଲ କାଁ?
ହଁ, ଦେଖିଲି। କାଠ ଭାଲୁ ଦେଖିଲି।
ୟା, ଦେଖୁଛ ମସ୍ତ କିନା, ହେଲେ ଇ କାଠ ଭାଲୁ ମାନେ ତ କିଟାଙ୍କ ବଡ଼ ଭାଲୁ ହେଇଛି, ହଁ। ହଁ, ଦାଦା। କାଣା ଭଲ ଲାଗଲା କି ନନ୍ଦନକାନନ?
ଟାଇଗର ଦେଖବା ଛାଡ଼ି ଦେ। ତାକେ ଦେଖ।
ହଁ, ତାକେ ଦେଖ। ଯାହା ହେଇଛି, ଯେଡ଼େ ବି ଡବଲ ହେଇଯିବେ ନା କାଁ?
ଟାଇଗର କେ ଦେଖିକି ଆମକୁ ବିଶାଳ ମିଲା ଟାଇଗର। ବଡ଼ ଦିଶଛି କି?
ଆଉ ଚାଲ। ତ ଯିମା ଗୋଟେ ନେ। ତ ଆମର ଦେବପୁର ପହଞ୍ଚି ଗନୁ, ଡ୍ରାଇଭର ଆଜ୍ଞା କେନ୍ତା ଅଛନ୍ ଦେଖୁଛ ତ, ପୁରା ମସ୍ତ ଅଛନ୍ ଦେଖୁଛ। ଏନ୍ତା ଅଛନ୍ ଯେ ଦେଖିବାକେ ବି ସହି ନାଇଁ ପାରୁଛେ। ତ ଆମେ ପହଞ୍ଚି ଗନୁ ଏବେ ବଜାର। ଆଜି ଅଛି ବୁଧବାର, ତ ଆମେ ଘର ପହଞ୍ଚି ଗନୁ ନା, ଆମର ଘର ଛକ ପହଞ୍ଚି ଯିମା, ଆଉ ଯିମା ଲାଗି ରେଡି। ଆଉ ଆମର ଦେବପୁର ଛକ ଇଟା। ହେଲୋ ଭାଇ ମାନେ, ଯେନ୍ଟା କି ଚାର ଧାମରେ ଗୋଟେ ଧାମ, ଯେନ୍ଟା ଜଗନ୍ନାଥ ପୁରୀ ଯାଇଥିଲୁ। ଆଉ ଏତେ ଖୁସି ଲାଗଲା ଭାଇ, ସାଙ୍ଗମାନେ ସାଙ୍ଗେ ଯିବାର ହିଁ ମଜା ଅଲଗା ଥିଲା। ଆଉ ଯାହା ବାକି ଯେ ନେଇଗଲା ମାନେ ମନ ଦୁଃଖ ବି କରୁଛନ୍, କାଏଁ ଯେ ଆମେ ବି ସାଙ୍ଗମାନେ ଗନେ ହେଲେ ନେଇ ଯାଇପାରି କେନ୍ତା ଭାବୁଥିଲେ। ତାର ଭାଇ ଇଏ ଅଛେ ଯେନ୍ତା ତ ସେନ୍ତା ବି ଯାଇପାରବାର ଭାଇ, ଯାଇପାରବା, ଲେକିନ୍ ହାତେ ଥିବା ଦରକାର ଧନ ନାଇଁ ହେଲେ।
ଇଟା ୟୁଟ୍ୟୁବ ଛାଡ଼ବାର ଅଛି, ଇଟା ଫଟୋ ଟିକେ ଦେଖ।
ଆର ଥରକେ ଯିବି ବହୁତ ଚିନ୍ତା କରୁଛେ ଯେ ନେଇ ଯାଇ ବୋଲିକିନା। ୟାର ଦାଦା ଖୁବ୍ ମନ୍ଦୁ ଭାଇ, ଆର ଥରକେ ଯିବାର ପ୍ଲାନ୍ ଅଛି।
ମନ୍ଦିର।
ବାକି ସେ ଆମର ଭିଡ଼ିଓ ଗୁଡ଼ା ଯେତେ ବୁଲାବୁଲି କଲାଟା କେନ୍ତା ମସ୍ତ ଲାଗିଥିବା, ଲେକିନ୍ ମସ୍ତ ଲାଗିଥିଲେ କମେଣ୍ଟ ଗୋଟେ କରିଦେବ। ଯାହା ହଉ, ପିଲାଟା ବି ଯାଇଥିନେ, ଏତି ବି ମିଶି କରି କେବେ ନେଇ ଯିବା ନେଇ ଯାଇଥିବା ଜାଗାକେ ବି ଯାଇଛନ୍, ତୀର୍ଥ କରି ବସନ୍ତୁ ହରି। ହଉ, ଚାଲ ଭାଇ, ମିଲମା ନ୍ୟୁ ଭିଡ଼ିଓ ସାଙ୍ଗେ। କେନ୍ତା ଭିଡ଼ିଓ ସାଙ୍ଗେ ମୁଇଁ ବି ନେଇ ଜାନେ କି ତମେ ବି ନେଇ ଜାଣିପାର।
ଟିକେ ସପୋର୍ଟ କର, ଆଉ ଗୋଟେ ଧାମ ବି ଯିମୁ।
ନିଶ୍ଚୟ।
କେମନ ଅଛି?
ହଁ, ମିଲମା ନ୍ୟୁ ଭିଡ଼ିଓ ସାଙ୍ଗେ।